ପ୍ରଥମେ ଫେସବୁକ୍ରେ ପ୍ରେମ ନିବେଦନ, ପରେ ସମ୍ପର୍କ ସ୍ଥାପନ ପାଇଁ ନାବାଳକକୁ ଅପହରଣ ପରେ ହତ୍ୟା। ଏଭଳି ଘଟଣା ଘଟିଛି ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନା ଅନ୍ତର୍ଗତ ସଦାନନ୍ଦ ନଗରରେ। ସଦାନନ୍ଦ ନଗରରେ ରହୁଥିବା ନିରୂପା ଆଚାର୍ଯ୍ୟଙ୍କ 8 ବର୍ଷର ପୁଅ ଅଂଶୁମାନଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଛି ପ୍ରେମିକ ଦେବାଶିଷ ପଣ୍ଡା। ଅଭିଯୋଗ ପରେ ପୋଲିସ ନାବାଳକର ମୃତଦେହକୁ ତାରାତାରିଣୀ ପାହାଡ଼ରୁ ଜବତ କରିବା ସହିତ ଅଭିଯୁକ୍ତକୁ ଗିରଫ କରି ତଦନ୍ତ ଆରମ୍ଭ କରିଛି।
ଏକପାଖିଆ ପ୍ରେମରୁ ଜଘନ୍ୟ ହତ୍ୟାକାଣ୍ଡ। ବିବାହିତ ମହିଳାଙ୍କ ପ୍ରେମରେ ଯୁବକ। ମହିଳା ମନା କରିବାରୁ ପୁଅକୁ ଅପହରଣ ପରେ ହତ୍ୟା। ଜଙ୍ଗଲରୁ ମିଳିଲା ପୁଅର ମୃତଦେହ। ଅଭିଯୁକ୍ତକୁ ସମ୍ବଲପୁରରୁ ଗିରଫ କଲା ପୋଲିସ। ଘଟଣାଟି ଘଟିଛି ବ୍ରହ୍ମପୁର ଗୋସାଣୀ ନୂଆଗାଁ ଅଞ୍ଚଳରେ। ନିଜର ସମ୍ପର୍କୀୟ ମାମୁଁ ବୋଲାଉଥିବା ଯାଜପୁରର ଦେବାଶିଷ ପଣ୍ଡା ଶନିବାର ଦିନ ଅଂଶୁମାନକୁ ସ୍କୁଲରେ ଛାଡ଼ିବାକୁ ଯାଇ ଆଉ ଘରକୁ ଫେରିନଥିଲେ। ପୁଅ ନ ଆସିବା ଦେଖି ପରିବାରବର୍ଗ ଗୋସାଣୀ ନୂଆଗାଁ ଥାନାରେ ଏତଲା ଦେଇଥିଲେ। ମା ନିରୂପାଙ୍କ ଏତଲା ଆଧାରରେ ପୋଲିସ ଆରମ୍ଭ କରିଥିଲା ତଦନ୍ତ। ପ୍ରାଥମିକ ପର୍ଯ୍ୟାୟରେ ପୋଲିସ ଏହାକୁ ଅପହରଣ ଘଟଣା ଭାବି ତଦନ୍ତ କରୁଥିବା ବେଳେ ଅଂଶୁମାନର ଆଇଡେଣ୍ଟିଟି କାର୍ଡ ଏବଂ ରକ୍ତଭିଜା ସାର୍ଟ ଜବତ ହେବା ପରେ ତଦନ୍ତ ନେଇଥିଲା ଭିନ୍ନ ମୋଡ଼। ପୋଲିସ ଦେବାଶିଷକୁ ଗିରଫ କରିବା ପରେ ଅଂଶୁମାନକୁ ହତ୍ୟା କରି ତାରାତାରିଣୀ ପର୍ବତ ମଧ୍ୟରେ ଫିଙ୍ଗି ଦେଇଥିବା ସେ ସ୍ୱୀକାର କରିଛି।
ଶ୍ରୀମତୀ ନିରୂପା ନାରାୟଣୀ ଆଚାର୍ଯ୍ୟ, ସେ ସଦାନନ୍ଦ ବିହାର ସେଭେନ୍ଥ ଲେନ୍, ଗୋସାଣୀ ନୂଆଗାଁ ଥାନା ଅଞ୍ଚଳରେ ତାଙ୍କର ସେ ନିବାସୀ। ସେ ଗୋଟେ ଏତଲା ଦେଇଥିଲେ ପୋଲିସ ଷ୍ଟେସନରେ ଯେ ତାଙ୍କର 6 ବର୍ଷର ପୁଅ ତାଙ୍କର ଜଣେ ସମ୍ପର୍କୀୟଙ୍କ ସହିତ ସ୍କୁଲ କୁ ଛାଡ଼ିବା ପାଇଁ ଯାଇଥିଲେ ଏବଂ ସେ ଫେରି ନାହାନ୍ତି। ଆମେ ଜାଣିବାକୁ ପାଇଲୁ ଡ୍ୟୁରିଂ ଇନଭେଷ୍ଟିଗେସନ ପରବର୍ତ୍ତୀ ମୁହୂର୍ତ୍ତରେ ଯେ ସେଇ ଛୁଆର ହତ୍ୟା ହେଇଛି।
ଗୋସାଣୀ ନୂଆଗାଁ ସଦାନନ୍ଦ ବିହାରର ନିରୂପା ଆଚାର୍ଯ୍ୟଙ୍କ ସହିତ ଫେସବୁକ୍ରେ ସମ୍ପର୍କ ସ୍ଥାପନ କରିଥିଲା ଯାଜପୁରର ଦେବାଶିଷ ପଣ୍ଡା। ନିରୂପା ଦେବାଶିଷକୁ ଧର୍ମଭାଇ ଆଖ୍ୟା ଦେଇଥିବା ବେଳେ ଦେବାଶିଷ କିନ୍ତୁ ନିରୂପା ସହିତ ଏକତରଫା ପ୍ରେମ କରୁଥିଲା। ତେଣୁ ରାସ୍ତାର କଣ୍ଟା 7 ବର୍ଷର ପୁଅକୁ ହଟାଇବାକୁ ସେ ଯୋଜନା କରିଥିଲା। ମାମଲାରେ ଦେବାଶିଷକୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି।
ଜଙ୍ଗଲ ରାସ୍ତା ଗୋଟେ ଅଛି, ସିଙ୍ଗଲ ରୋଡ଼ଟେ, ସେଇଠି ଗାଡ଼ି ସାଇଡ଼୍ କରିଦେଇ ଦୁଇ ଜଣ ଚାଲିକି ଯାଇଥିଲୁ। ତାପରେ ଗୋଟେ ହାତରେ ତାକୁ ଗୋଟେ ଫାଷ୍ଟ ଗୋଟେ ମାରିଲି ହାତରେ, ହେଲା ପରେ ଚିଲେଇଲା। ଲୋକ ବି ଯିବା ଆସିବା କରୁଛନ୍ତି ତଳେ, ସାଉଣ୍ଡ ହେବ, ଇଏ କରିବ। ମୋର ସାର୍ ଗୋଟେ ଖରାପ ଇମ୍ପ୍ରେସନ୍ ମୋର ଥିଲା, ବଟ୍ ସେଇଟା ମୁଁ ସକ୍ସେସ୍ ହେଇପାରିଲିନି। ସେଥିପାଇଁ ଲାଗିଲା କି ମୋତେ ସେ ଛୁଆଟା ପାଇଁ ପ୍ରୋବ୍ଲେମ୍ ହେଉଛି ବୋଲି।
ଆକ୍ୟୁଜ୍ଡର ଆସିବା ଯିବା ଥିଲା ସେଇ ଘର, ତାଙ୍କର ଘର ସହିତ ଏବଂ ସେ ଆକ୍ୟୁଜ୍ଡ ସେ କମ୍ଫର୍ଟେବଲ୍ ନଥିଲେ ସେ ଛୁଆ ସେଇ ସ୍ତ୍ରୀ ଲୋକ ସହିତ ରହୁ, ମାନେ ତା ମା ସହିତ ରହୁ। ହି ୱାଜ୍ ଅଲୱେଜ୍ ଟ୍ରାଇଂ, ସେ ଭାବୁଥିଲେ ଯେ ଏଇ ଛୁଆ ଗୋଟେ ହିଣ୍ଡ୍ରାନ୍ସ ତାଙ୍କର ରିଲେସନସିପ୍ ଆଉ ସେ ମାର ରିଲେସନସିପ୍ ପାଇଁ। ତ ସେଥିପାଇଁ ସେ in a fit of rage ଆଉ ଫ୍ରଷ୍ଟ୍ରେସନ୍ ସେ ଏ ପ୍ରକାର ଏକ ଘୃଣ୍ୟ କାମ କରିଛନ୍ତି।
ଘଟଣା ସମ୍ବେଦନଶୀଳ ହୋଇଥିବାରୁ ଆବଶ୍ୟକ ସ୍ଥଳେ ଦେବାଶିଷକୁ ରିମାଣ୍ଡରେ ଆଣି ତଦନ୍ତ କରାଯିବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, MBC news.